ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ତୁମେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ଆସିଲଣି। ତ ପଞ୍ଚମ ଶ୍ରେଣୀରେ ତମର ଗୋଟିଏ ବିଷୟ ଅଛି ଯାହାର ନାମ ହେଉଛି ପରିବେଶ ବିଜ୍ଞାନ। ହେଲା, ପଞ୍ଚମ ଶ୍ରେଣୀରେ ତୁମର ଗୋଟିଏ ବିଷୟ ଅଛି, ତାର ନାମ କ'ଣ? ପରିବେଶ ବିଜ୍ଞାନ।
ପରିବେଶ ବିଜ୍ଞାନ।
ତ ପରିବେଶ ବିଜ୍ଞାନକୁ ପଢ଼ିବା ପୂର୍ବରୁ ଆମେ ସୂଚୀପତ୍ରରେ କ'ଣ କ'ଣ ଅଛି ଏଇଟାକୁ ଟିକେ ଆଲୋଚନା କରିବା। ହେଲା, ଆଜି ଆମେ ସୂଚୀପତ୍ରରେ କ'ଣ କ'ଣ ଅଛି ସେଇଟାକୁ ଆଲୋଚନା କରିବା। ଦେଖ, ସୂଚୀପତ୍ରରେ ତୁମର ଅଧ୍ୟାୟ ଅଛି, that means ତୁମର କ'ଣ କେତୋଟି ପାଠ ଅଛି ତା ବିଷୟରେ ଦେଇଛି, ଆଉ ପ୍ରସଙ୍ଗ, ସେଇ ଯେଉଁ ପାଠ ଗୁଡ଼ିକ କାହା କାହା ଉପରେ ଆଧାରିତ ସେଇଟା ମଧ୍ୟ ଦେଇଛି, ଆଉ ପୃଷ୍ଠା ସଂଖ୍ୟା ଦେଇଛି। ବୁଝିପାରିଲ? ତ ଅଧ୍ୟାୟ ଆଉ ପ୍ରସଙ୍ଗ ଆଉ ପୃଷ୍ଠା ଦେଇଛି। ତ ଦେଖ, ମୋଟ ତୁମର ଯେଉଁ ପରିବେଶ ବିଜ୍ଞାନ ଅଛି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଇ ଯେଉଁ ପରିବେଶ ବିଜ୍ଞାନକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସାମାଜିକ। ହେଲା, ଗୋଟେ ହେଉଛି ସାମାଜିକ, ଆଉ ଗୋଟେ ହେଉଛି କ'ଣ? ବିଜ୍ଞାନ। ହେଲା, ସାମାଜିକ ଆଉ ଗୋଟେ ବିଜ୍ଞାନ। ବୁଝିପାରିଲ? ଏଇ ଯେଉଁ ପରିବେଶ ବିଜ୍ଞାନ ବହିଟି ହେଲା ତମର ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସାମାଜିକ ଆଉ ଗୋଟେ ହେଉଛି ବିଜ୍ଞାନ। ତ ତୁମର ଦେଖ, ମୋଟ ତୁମର 22ଟି ପାଠ ଅଛି। ମୋଟ କେତୋଟି ପାଠ ଅଛି? 22ଟି ପାଠ ଅଛି। ହେଲା, ମୋଟ 22ଟି ପାଠ ଅଛି। ଏଇ ସାମାଜିକ ଆଉ ବିଜ୍ଞାନ ମିଶିକିରି ମୋଟ କେତୋଟି? 22ଟି ପାଠ ଅଛି। ହେଲା, ତ ସାମାଜିକ କେତୋଟି ପାଠ ଅଛି, ବିଜ୍ଞାନ କେତୋଟି ପାଠ ଅଛି ଦେଖିବା। ଦେଖ, ସାମାଜିକ ତୁମର ମୋଟ ଉପରେ କହିବାକୁ ଗଲେ 11ଟି ପାଠ ଅଛି। ତ ସାମାଜିକ କେତୋଟି ପାଠ ଅଛି? 11ଟି ପାଠ ଅଛି। ହେଲା, ମୋଟ ଉପରେ କହିବାକୁ ଗଲେ 11ଟି ପାଠ ଅଛି। ଆଉ ରହିଲା ବିଜ୍ଞାନ। ବିଜ୍ଞାନ କେତୋଟି ପାଠ ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11, ସେଇ 11ଟି ପାଠ ଅଛି। ବୁଝିପାରିଲ? ସାମାଜିକ ତୁମର 11ଟି ପାଠ, ବିଜ୍ଞାନ 11 ପାଠଟି, ମୋଟ ଉପରେ କହିବାକୁ ଗଲେ 22ଟି ପାଠ ଅଛି। ବୁଝିପାରିଲ କେତୋଟି ପାଠ ଅଛି? ବୁଝିପାରିଲ? ତାପରେ ଆମେ ଦେଖିବା ପୃଷ୍ଠା। ତ ଏକ ଠାରୁ ତୁମର ଆରମ୍ଭ ହୋଇ 198ଟି ପୃଷ୍ଠା ଅଛି। କେତେ? ଏକ ଠାରୁ ଆରମ୍ଭ ହୋଇକିରି 198ଟି ପୃଷ୍ଠା ଅଛି। ବୁଝିପାରିଲ? ତ ସାମାଜିକରେ ହେଲା ତୁମର ପରିବେଶ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସାମାଜିକ, ଆଉ ଗୋଟେ କ'ଣ? ସାମାଜିକ ଆଉ ଗୋଟେ ବିଜ୍ଞାନ। ସାମାଜିକ ଆଉ ଗୋଟେ ବିଜ୍ଞାନ। ତ ସାମାଜିକରେ ମୋଟ କେତୋଟି ପାଠ ଅଛି? 11ଟି ପାଠ। ବିଜ୍ଞାନରେ ମୋଟ କେତୋଟି ପାଠ ଅଛି? 11ଟି ପାଠ ଅଛି। ବୁଝିପାରିଲ? ହଁ, ମୋଟ କେତୋଟି ପାଠ ଅଛି? 22ଟି ପାଠ ଅଛି। ମୋଟ 22ଟି ପାଠ ଅଛି। ତ ଦେଖ, ସାମାଜିକରେ କୋଉ କୋଉ ପାଠ ଅଛି? ଦେଖ, ତୁମର ପ୍ରଥମ ପାଠରେ ଅଛି ସାମାଜିକ ଶୃଙ୍ଖଳା। ହେଲା, ପ୍ରଥମ ପାଠରେ କ'ଣ ଅଛି? ସାମାଜିକ ଶୃଙ୍ଖଳା। ଦ୍ୱିତୀୟ ପାଠରେ ଅଛି ଆମେ କିପରି ଆମକୁ ଶାସନ କରୁ। ଦ୍ୱିତୀୟ ପାଠରେ କ'ଣ ଅଛି? ଆମେ କିପରି ଆମକୁ ଶାସନ କରୁ। ତ ତୃତୀୟ ପାଠରେ ଅଛି ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ବୁଝିପାରିଲ? ତୃତୀୟ ପାଠରେ କ'ଣ ଅଛି ରେ? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଏଇଟା ହେଉଛି ତୁମର ତୃତୀୟ ପାଠରେ ଅଛି। ଚତୁର୍ଥ ପାଠରେ ଅଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ହେଲା, ଆମ ଦେଶର ଭୂମିରୂପ ଓ ଜଳବାୟୁ। ନାଇଁ, ଏଇଟା ତୁମର ପଞ୍ଚମ ପାଠରେ ଅଛି। ଆମ ଦେଶର ଭୂମିରୂପ ଜଳବାୟୁ ପଞ୍ଚମ ପାଠରେ ଅଛି। ଚତୁର୍ଥ ପାଠରେ ଅଛି ଆମ ଦେଶ ଓ ଆମ ପୃଥିବୀ। ହେଲା, ଚତୁର୍ଥ ପାଠରେ ଅଛି ଆମ ଦେଶ ଓ ଆମ ପୃଥିବୀ। ପଞ୍ଚମ ପାଠରେ ଅଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ଷଷ୍ଠ ପାଠରେ ତୁମର ଅଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। କ'ଣ ଅଛି ଷଷ୍ଠ ପାଠରେ? ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ସପ୍ତମ ପାଠରେ ତୁମର ଅଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଏହା ତୁମର ସପ୍ତମ ଅଧ୍ୟାୟରେ ଅଛି। ଅଷ୍ଟମ ଅଧ୍ୟାୟରେ ଅଛି ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। କ'ଣ ଅଛି? ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ଏହା ତୁମର ଅଷ୍ଟମ ଅଧ୍ୟାୟରେ ଅଛି। ନବମ ଅଧ୍ୟାୟରେ ଅଛି କ'ଣ? ଆମ ଦେଶର ଆମଦାନୀ ଓ ରପ୍ତାନି। ନବମ ଅଧ୍ୟାୟରେ କ'ଣ ଅଛି? ଆମ ଦେଶର ଆମଦାନୀ ଓ ରପ୍ତାନି। ଦଶମ ଅଧ୍ୟାୟରେ ଅଛି ଆମ ସ୍ୱାଧୀନତା ଆନ୍ଦୋଳନ। ଆମ ସ୍ୱାଧୀନତା ଆନ୍ଦୋଳନ। ତାପରେ 11 ନମ୍ବର ପାଠ ବା ଅଧ୍ୟାୟରେ ଅଛି ଆମ ପ୍ରଗତି। ତ ଏଗୁଡ଼ିକ 11ଟି ପାଠ ତୁମର ସାମାଜିକରେ ଅଛି। ବୁଝିପାରିଲ ସମସ୍ତେ କେତୋଟି ପାଠ ସାମାଜିକରେ ଅଛି? ଏବେ ଦେଖିବା ବିଜ୍ଞାନରେ ତୁମର କେତୋଟି ପାଠ ଅଛି। 11ଟି ପାଠ ଅଛି। ତ କ'ଣ କ'ଣ ଅଛି ଦେଖ। ତ 12 ନମ୍ବର ପାଠ ତୁମର ଅଛି ସ୍ୱାସ୍ଥ୍ୟ ଓ ରୋଗ। 12 ନମ୍ବର ପାଠ କ'ଣ ଅଛି ତୁମର? ସ୍ୱାସ୍ଥ୍ୟ ଓ ରୋଗ।
ସ୍ୱାସ୍ଥ୍ୟ ଓ ରୋଗ
ଏଇଟା ତୁମର ବିଜ୍ଞାନରେ ଯାଉଛି, ହେଲା, ଏଇଟା ତୁମର ବିଜ୍ଞାନରେ ଯାଉଛି।
ଯାଉଛି।
ତ ବିଜ୍ଞାନଟା ଆରମ୍ଭ ହୋଇଛି ତୁମର ସ୍ୱାସ୍ଥ୍ୟ ଓ ରୋଗ ଠାରୁ ଆରମ୍ଭ ହୋଇଛି। ତ 13 ନମ୍ବର ପାଠରେ ଅଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ହେଲା। 13 ନମ୍ବର ପାଠରେ କ'ଣ ଅଛି? ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ।
ନିଷ୍କାସନ,
14 ନମ୍ବର ପାଠରେ ଅଛି, ହେଲା, କ'ଣ? ବିପର୍ଯ୍ୟୟ ଓ ସୁରକ୍ଷା। 14 ନମ୍ବର ପାଠରେ କ'ଣ ଅଛି ରେ? ବିପର୍ଯ୍ୟୟ ଓ ସୁରକ୍ଷା।
ବିପର୍ଯ୍ୟୟ ଓ ସୁରକ୍ଷା,
15 ନମ୍ବର ପାଠରେ କ'ଣ ଅଛି? ପ୍ରାଥମିକ ଚିକିତ୍ସା, ହେଲା। 15 ନମ୍ବର ପାଠରେ କ'ଣ ଅଛି? ପ୍ରାଥମିକ ଚିକିତ୍ସା।
ପ୍ରାଥମିକ ଚିକିତ୍ସା।
16 ନମ୍ବର ପାଠରେ ଅଛି ସମସ୍ତେ ଏକାପରି ନୁହନ୍ତି। 16 ନମ୍ବର ପାଠରେ କ'ଣ ଅଛି? ସମସ୍ତେ ଏକାପରି ନୁହନ୍ତି।
ସମସ୍ତେ ଏକା ପରି ନୁହନ୍ତି।
17 ନମ୍ବର ପାଠରେ ଅଛି ତୁମର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। 17 ନମ୍ବର ପାଠରେ କ'ଣ ଅଛି? ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ତାପରେ 18 ନମ୍ବର ପାଠରେ ଅଛି ଶକ୍ତି ଓ କାର୍ଯ୍ୟ। 19 ନମ୍ବର ପାଠରେ ଅଛି ବାୟୁ। ଆଉ 20 ନମ୍ବର ପାଠରେ ଅଛି, ହେଲା, 20 ନମ୍ବର ପାଠରେ କ'ଣ ଅଛି? ବାୟୁ ପ୍ରଦୂଷଣ, ହେଲା। 20 ନମ୍ବର ପାଠରେ ଅଛି ବାୟୁ ପ୍ରଦୂଷଣ, ହେଲା।
ପ୍ରଦୂଷଣ।
21 ନମ୍ବର ପାଠରେ ଅଛି ତୁମର ଆମ ଜୀବନରେ ବିଜ୍ଞାନ। ଆଉ ଶେଷରେ 22 ନମ୍ବର ପାଠରେ ଅଛି ତୁମର ପ୍ରାକୃତିକ ସମ୍ପଦର ବ୍ୟବହାର। ବୁଝିପାରିଲ? ହଁ, ସାମାଜିକ କ'ଣ କେତୋଟି ପାଠ ଅଛି, ବିଜ୍ଞାନ କେତୋଟି ପାଠ ଅଛି, ମୋଟ ଉପରେ କେତୋଟି ପାଠ ଅଛି, ବୁଝିପାରିଲ ସମସ୍ତେ? ତ ଏଇଟା ତୁମର ସାମାଜିକ ବା ପରିବେଶ ବିଜ୍ଞାନର ସୂଚୀପତ୍ର ଗୁଡ଼ିକର ତାଲିକା। ବୁଝିପାରିଲ ସମସ୍ତେ?